କେବେ ଥମିବ ସାର ଟେନସନ୍? ବଲାଙ୍ଗୀର ଜିଲ୍ଲାରେ ଏବେ ସାରକୁ ନେଇ ଟେନସନ୍। ଦାମ ବଢ଼େଇ ବିକ୍ରି ଚାଲିଛି ସାର, ତେଣୁ ଚାଷୀ ବାଧ୍ୟ ହେଉଛି ନେବାକୁ। ପେକ୍ସରେ ସାର ଅଭାବ ବୋଲି ଚାଷୀ କହୁଥିବା ବେଳେ ଶେଷରେ ଘରୋଇ ଦୋକାନରୁ ସାର କିଣି ହନ୍ତସନ୍ତ ହେଉଛନ୍ତି। କିଛି ସାର ଭିତରୁ ପଥର ଗୁଣ୍ଡ ବି ବାହାରୁଛି। ଏନେଇ ବଲାଙ୍ଗୀର ବିଧାୟକଙ୍କ ସମୀକ୍ଷା ପରେ 5 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ କୁହାଯାଇଛି, ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
କେବେ ଥମିବ ଏ ସାର ଟେନସନ୍? ବଲାଙ୍ଗୀରରେ ଚାଲିଛି ସାରର କଳାବଜାରୀ। ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ବଲାଙ୍ଗୀରରେ ସାର ମନଇଚ୍ଛା ଦରରେ ବିକ୍ରି କରୁଛନ୍ତି ଘରୋଇ ଦୋକାନୀ ସହ ଆଉ କିଛି ଦଲାଲ। ପେସ୍କରେ ମିଳୁନାହିଁ ସାର। କେବଳ ସେତିକି ନୁହେଁ, ଚାଷୀଙ୍କୁ ମିଳୁଥିବା ସାର ନକଲି ଥିବା ସହ ସାର ଡବାରୁ ବାହାରୁଛି ପଥର ଗୁଣ୍ଡ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଚାଷୀ ନିଜ ଜମିରେ ସାର ଦେବାକୁ ସାର ଆଣିଥିଲେ, କିନ୍ତୁ ଡବା ଖୋଲିବା ବେଳକୁ ବାହାରିଥିଲା ପଥର ଗୁଣ୍ଡ। ଦେଖନ୍ତୁ କିଭଳି ସେହି ସମୟରେ ଭିଡ଼ିଓ କରି ନିଜେ ଚାଷୀ ଏ ଅଭିଯୋଗ କରିଛନ୍ତି। କେବେ ଏହାର ତଦନ୍ତ ଓ ଆକ୍ସନ ହେଉଛି ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଟା ଭିଟାମିନ୍ଟେ ଆଣିଥିଲି, ଭିଟାମିନ୍ ଯେନ୍ଟା ଆଣିଥିଲି ସେଦିନ ସବୁ ବଜରି ବାହାରିଥିଲା। ଆରୁ ଏଟା ବଜରି ବାହାରି ଯାଇଥାନ୍ତା। ଏଇଟା ଦେଖିଲି ଆଜ୍ଞା, ଦେଖିଲେ ଫାଡ଼ିକିରି ଦେଖିଲି ଯେତେବେଳେ ବଜରି ବାହାରିଲା ସେଟା ଆଜ୍ଞା, ବଜରି ଦିଶିଲା ସବୁ। ଟାମଡ଼ି ଦେଖ, ହଁ, ଡାଉଟ୍ ଦେଇ ଟାମଡ଼ି ଦେଖିଲି ଯେନ୍ତା ବଜରି ଦିଶିଲା।
ଆଜ୍ଞା ସେଟା ତ ସାରର କଥା କହେମି ଆଜ୍ଞା, କାଣା ଇଥର ତ ସାର୍ ବିଲକୁଲ କାଁ ମିଲବାର୍ ନି ଆଜ୍ଞା। ସାର୍ କେନେ ବୋଲଛନ୍ 900 ଆର୍ କେନେ ବୋଲଛନ୍ 1000। ହେଁ, ସେ ସେଥିର୍ ଲାଗି ବି ଆମେ ସାର୍ ସେ 1000 900 ବି ଦେତୁ ଆଜ୍ଞା, କି ଲାଗ ଉଧାର ବି କରତୁ, ସେ ସାର୍ ବି ନି ମିଲବାର୍ ଆଜ୍ଞା। ଇହା ଜନୁକା ବୋଇଲେ କର୍ମୁ ଆର୍ କାଣା।
ବଲାଙ୍ଗୀର ଜିଲ୍ଲାରେ ଏବେ ଚାଷୀଙ୍କୁ ସାର ମିଳୁନାହିଁ। ଘରୋଇ ଦୋକାନରୁ କିଣିଲେ 270 ଟଙ୍କା ସାରକୁ 700 ଟଙ୍କା ଦେବାକୁ ପଡୁଛି। ପେସ୍କରେ ଗଲେ ସେଠାରେ ସାର ମହଜୁଦ ନାହିଁ। ଯଦି ଅଛି, କିଛି ଦଲାଲ ସେଠି ମଧ୍ୟ ମୂଲଚାଲ କରୁଥିବାର ଅଭିଯୋଗ ହେଉଛି। ବଲାଙ୍ଗୀର ବିଧାୟକ ସାର ଅଭାବକୁ ନେଇ ସମୀକ୍ଷା କରିଥିବା ବେଳେ ନିଜେ ବିଭାଗ ମଧ୍ୟ ଏହାକୁ ସ୍ୱୀକାର କରିଛି। ଯଦି ଘରୋଇ ଦୋକାନ ଓ କମ୍ପାନୀ ସାର ଅଧିକ ଦାମରେ ବିକ୍ରି କରୁଥିବ, ସ୍ୱତନ୍ତ୍ର ଟିମ୍ ରେଡ୍ କରିବା ସହ ଦୋକାନ ସିଲ୍ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମର ପ୍ୟାକ୍ସମାନଙ୍କ ଦ୍ୱାରା ସାର କାହିଁ ବିକ୍ରି ହେଉନି, ମାତ୍ର 15% ତାଙ୍କୁ କାହିଁ ଦିଆହେଇଛି, ଆଉ ମ୍ୟାକ୍ସିମମ୍ ପ୍ରାଇଭେଟ୍ ଡିଲର୍ସମାନଙ୍କୁ କାହିଁ ଦିଆହେଉଛି ଫର୍ଟିଲାଇଜର, ଆଉ ଯେଉଁ ମନୋପୋଲିଷ୍ଟିକ୍ ବ୍ଲାକ୍ ମାର୍କେଟିଂ ହେଉଛି, 250 ଟଙ୍କାର 260 ଟଙ୍କାର ସାର 700 ଟଙ୍କାରେ ଓପନଲି ବିକ୍ରି ହେଉଛି, ତା ଉପରେ କିଛି ଆକ୍ସନ୍ ନିଆ ହେଉନି, ତା ଉତ୍ତରଦାୟୀ ଅଛନ୍ତି ଜିଲ୍ଲା ପ୍ରଶାସନ।
266, 200 କି 300 ଟଙ୍କା ଧର ୟୁରିଆ ବି ହେଲା, କିନ୍ତୁ ଆମେ ଶୁଣବାର ଲୋକ ଆଜି ପାଇଲୁ କି 700 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ କଥା। ଏଥିରେ ଆମର ଏନଫୋର୍ସମେଣ୍ଟ ଟିମ୍ ବି ଆମର କରିଛୁ। ଆଜି ବି ଆମେ ତର୍ଜମା କରିକିରି ଦେଖିଲୁ, ସେ ଜାଗାରେ ଆମେ 70ଟା କି 80ଟା ଏନଫୋର୍ସମେଣ୍ଟ ବି କରିଛୁ। ସେ ଏନଫୋର୍ସମେଣ୍ଟଟା ଆମେ ସଦାବେଳେ ଅନଲାଇନ୍ ଆପ୍ ମାଧ୍ୟମରେ ହେଇଥିସି, ଯେନ୍ଟାକି ଖାଲି ନୁହେଁ କି ସମସ୍ତେ ସେଟା ଦେଖିପାରମେ ସରକାରୀ କଳ ବି। ତ ଏନଫୋର୍ସମେଣ୍ଟ ହେଇଛେ, ତାରପର ସୁଦ୍ଧା ବି ରହୁଛେ।
ଚାଷୀଙ୍କ ଚିନ୍ତା ବଢ଼ାଇଛି ସାର। ଏବେ ଦେଖିବାକୁ ରହିଲା ଆସନ୍ତା 5 ଦିନ ଭିତରେ ସମସ୍ୟାର ସମାଧାନ ହେଉଛି ନା ଆର ବର୍ଷକୁ ପୁଣି ଅପେକ୍ଷା। ପାଟନାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।